ତ ଦେଖନ୍ତୁ, ଭାରତୀୟ ବାୟୁସେନା ବା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ପାଖାପାଖି ମୁଁ ଆପଣମାନଙ୍କୁ କହିଦେଉଛି, 1500 ପୋଷ୍ଟ ପ୍ରତି ମାନେ 2-3 ମାସରେ ଥରେ ବାହାରେ ହେଲା। ଅଗ୍ନିବୀର ବାୟୁ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି 4 ବର୍ଷର ଚାକିରି। ତ ଏଇଠି କ'ଣ କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଭଲରେ ବୁଝେଇ ଦେଉଛି। ଦେଖନ୍ତୁ, invitation online application form unmarried Indian male and female। ଯେଉଁମାନେ ଅନମ୍ୟାରେଡ଼୍ ଅଛନ୍ତି, ସେମାନଙ୍କୁ ହିଁ ଏଇଟା ଆପ୍ଲିକେସନଟା ଦିଆଯାଇଛି, ମାନେ ଏଇ ନୋଟିଫିକେସନଟା ଆସିଛି ତାଙ୍କ ପାଇଁ, ସେମାନେ ହିଁ ପକାଇ ପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଦେଖନ୍ତୁ, 17 ଜାନୁଆରୀରୁ ଷ୍ଟାର୍ଟ ହେବ, 6 ଫେବୃଆରୀରୁ ମାନେ ଶେଷ ହେବ ତା'ର ଆବେଦନ ଶେଷ ତାରିଖ। ଅନଲାଇନ୍ ଏକ୍ଜାମ୍ ଡେଟ୍ ଦେଖିନିଅନ୍ତୁ, 17 ମାର୍ଚ୍ଚ 2024 ଅନୱାର୍ଡ଼ ଲେଖା ଅଛି, ମାନେ 17ରୁ 17 ମାର୍ଚ୍ଚରୁ ସେଇ 30 ଭିତରେ ହେଇଯିବ, 31 ଭିତରେ ହେଇଯିବ ହେଲା। ସମସ୍ତେ ମନେ ରଖିଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି ଆଉ କ'ଣ କ'ଣ ଅଛି। ତ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଦେଖିନିଅନ୍ତୁ। ଏଥିରେ ଟୋଟାଲି ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଏଜ୍। ଯେଉଁମାନେ 2 ଜାନୁଆରୀ 2004ରୁ 2 ଜାନୁଆରୀ 2000 2 ଜୁଲାଇ 2007 ଭିତରେ ଜନ୍ମ ହୋଇଥିବେ, ସେମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଯଦି 2 ଜାନୁଆରୀ 2004 ପୂର୍ବରୁ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ ନାହିଁ ହେଲା, ମୁଁ କହିଦେଉଛି। ବି ନମ୍ବରଟି ଦେଖିପାରୁଥିବେ, ଏଥିରେ କ'ଣ ଲେଖା ଅଛି? Upper age limit as on the date enrolment should be 21 years, ମାନେ 21 ଇୟର୍ସ ହେଇଥିବ ଯଦି ଟୋଟାଲି ଆପଣମାନେ ପକାଇ ପାରିବେ ହେଲା, କିଛି ଅସୁବିଧା ନାହିଁ। ତ ଏଥିରେ ମୁଁ ଆପଣମାନଙ୍କୁ ଆଉ କିଛି କହିଦେଉଛି, ମ୍ୟାରିଟାଲ୍ ଷ୍ଟାଟସ୍ ଆଣ୍ଡ ପ୍ରେଗନେନ୍ସି। ଯେଉଁମାନେ କ'ଣ କହିଲେ ମ୍ୟାରେଡ଼୍ କରିଦେଇଛନ୍ତି, ଏଇଟାକୁ ପକାଇ ପାରିବେ ନାହିଁ। 7 ନମ୍ବରଟି ଦେଖିପାରୁଥିବେ। 7 ନମ୍ବରଟି ମୁଁ ଆପଣମାନଙ୍କୁ କହିଦେଉଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାଇନ୍ସ ସବଜେକ୍ଟ ଥିବ, +2ରେ ଆପଣମାନେ ମିନିମମ୍ ମ୍ୟାଥ୍ ଏବଂ ଫିଜିକ୍ସ, ଇଂଲିଶ 50% ରଖିଥିବେ। ଯଦି 50% ନ ରଖିଥିବେ, ତାହେଲେ ଏଥିରେ ସିଲେକ୍ସନ୍ ହେବେ ନାହିଁ। ତାପରେ ଆଉ ଗୋଟେ ଯେଉଁ କିମ୍ବାରେ ଦେଇଛି, 3 year diploma course engineering, ଯଦି ଏଥିରେ ମଧ୍ୟ ଆପଣମାନେ 50% ଇଂଲିଶରେ ରଖିଛନ୍ତି, ନିହାତି ପକାଇ ପାରିବେ, କିଛି ଅସୁବିଧା ହେବ ନାହିଁ। ତାପରେ ବି ନମ୍ବରଟି ଦେଖିନିଅନ୍ତୁ। ବି ନମ୍ବରଟି କ'ଣ ଲେଖା ଅଛି? ଅଦର ଦ୍ୟାନ୍ ସାଇନ୍ସ ସବଜେକ୍ଟ, ଆଉ କ'ଣ କ'ଣ ନା passed immediate +2 equivalent ହେଲା। ଏଥିରେ 50% ନିହାତି ରଖିଥିବେ ତ, ଆଉ ଇଂଲିଶ ଆଉ ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ଏଥିରେ ରଖିଲେ ଯାଇକି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। 8 ନମ୍ବରଟି ଦେଖିନିଅନ୍ତୁ, ମେଣ୍ଡେଟୋରୀ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ଏଥିରେ ଆପଣମାନଙ୍କର ସମସ୍ତେ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାଇ କ୍ୱାଲିଟିର ମେଡ଼ିକାଲ ମାନେ ଚେକ୍ କରାଯାଏ, ସେଇ ଅନୁସାରେ ପ୍ରିପେୟାର ହେଇକି ଯାଇଥିବେ। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଟୋଟାଲି 152.5 ସେମି ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 152 ସେମି, ମାନେ ସମସ୍ତେ ପାଖାପାଖି ହେଇଯିବେ। ଯେଉଁମାନେ ଗେଡ଼ା ବି ଥିବେ, ସେମାନେ ପଶିଯିବେ। ଖାଲି ଯେଉଁମାନେ ଉତ୍ତରାଖଣ୍ଡ, ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି, ଉତ୍ତରାଖଣ୍ଡ ନର୍ଥ ରିଜିଅନ୍ର ଯେଉଁମାନେ ଅଛନ୍ତି, ସେମାନଙ୍କୁ 147 ସେମି ନିଆଯାଉଛି। ନୋଟ୍ ଟିକେ ଭଲରେ ପଢ଼ି ନେବେ। ୱେଟ୍ ଦେଖିପାରୁଥିବେ, ପ୍ରପୋର୍ସନ୍ ହାଇଟ୍ ଆଣ୍ଡ ଏଜ୍, ମାନେ କ'ଣ କହିଲେ, ଏଜ୍କୁ ହାଇଟ୍କି ମିଶେଇକି ସେମାନେ ସେଇ ଅନୁସାରେ ଆଭରେଜ୍ କାଢ଼ିକି ଆପଣମାନଙ୍କୁ ସିଲେକ୍ସନ୍ କରିବେ। ଚେଷ୍ଟ ଦେଖିପାରୁଥିବେ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 77 ସେମି ରହିଛି। ଯଦି ଆପଣମାନେ ଫୁଲେଇବେ କେତେ ସେମି? 5 ସେମି, ମାନେ କେତେ ହେଲା? 82 ସେମି ଫୁଲେଇବାକୁ ପଡ଼ିବ। ଏଥିରେ SC ST ଭାଇ କିଛି ନୁହଁ ହେଲା। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କହିଦେଉଛି, ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ସେଥିରେ ମଧ୍ୟ ଆପଣମାନେ 0.5 ଏକ୍ସପାନ୍ସନ୍, ମାନେ ଆପଣମାନେ ବି ଝିଅ ପିଲାମାନେ ବି ଇଏ କରିବେ। ତାପରେ ଯଦି ହିୟରିଂ ଦେଖିବା, ହିୟରିଂ ବି ଚେକ୍ କରିବେ, ଡେଣ୍ଟାଲ ବି ଚେକ୍ କରିବେ, ମାନେ ଦାନ୍ତ। ତାପରେ ଏଫ୍ ନମ୍ବରଟା ଦେଖିପାରୁଥିବେ, ଭିଜୁଆଲ୍ 6/12 ହେଇଥିବ ଇଚ୍ I, ନହେଲେ 6 by each 6/6 ହେଇଥିବ ହେଲା, 6/6 ହେଇଥିବ, ଏଥିରେ କିଛି ଅସୁବିଧା ହେବ ନାହିଁ। ତାପରେ ଆଉ ଯାହା ଯାହା ବି ଅଛି, ମୁଁ ଆପଣମାନଙ୍କୁ ଗୁଡ଼୍ ହେଲ୍ଥ ମଧ୍ୟ ଥିବ ଲେଖା ହେଇଛି। ତାପରେ ଜେଣ୍ଡର, ମେଲ୍ ଫିମେଲ୍ ଯାହା ବି ଥିବେ। ପ୍ରେଗନେନ୍ସି, ଫିମେଲ୍ ମାନେ ପ୍ରେଗନେନ୍ସି ଯଦି ଥିବେ, ତାହେଲେ ଏଥିରେ ମଧ୍ୟ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ନାହିଁ। ଟର୍ମ ଆଣ୍ଡ କଣ୍ଡିସନଟାକୁ ଭଲରେ ପଢ଼ି ନେବେ। ତାପରେ ଦେଖନ୍ତୁ, zero tolerance policy of alcohol। ଯଦି ଆଲକୋହଲ କିଛି ଖାଇଥିବେ, ତାହେଲେ ଆପଣମାନଙ୍କୁ ସେଇଠି ରିଜେକ୍ସନ୍ କରାଯିବ ହେଲା, ସମସ୍ତେ ମନେ ରଖିଦିଅନ୍ତୁ। ତାପରେ ଯଦି କିଛି ଟାଟୁ କରିଥିବେ, ମାନେ ବଡ଼ିରେ ଯେଉଁଠି ବି ଟାଟୁ କରନ୍ତୁ, ତାହେଲେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ନାହିଁ। ଓନ୍ଲି ସ୍କିନ୍ ସିକ୍ କ୍ୟାଣ୍ଡିଡେଟ୍ ହେଲା, ଓନ୍ଲି ସିକ୍ କ୍ୟାଣ୍ଡିଡେଟ୍ ମାନେ ଟାଟୁ କରିଥିବେ, ଆଉ ନହେଲେ କେହି ଟାଟୁ କରିପାରିବେ ନାହିଁ। ଟର୍ମ ଆଣ୍ଡ କଣ୍ଡିସନଟାକୁ ଭଲରେ ପଢ଼ି ନେବେ। ଟ୍ରେନିଂ ଦେଖିନିଅନ୍ତୁ। ଟ୍ରେନିଂ ହେଉଛି ଆପଣମାନଙ୍କର 6 ମାସ ରହିବ ଏୟାରଫୋର୍ସରେ। ତ ଆପଣମାନଙ୍କର ଲିଭ୍ ହେଉଛି ଟୋଟାଲି ଆନୁଆଲ୍ ଲିଭ୍ ଯଦି ଦେଖିବା, 30 ଡେଜ୍ ପର୍ ଇୟର୍, ମାନେ ଗୋଟେ ବର୍ଷକୁ ମାସେ ଛୁଟି ମିଳିବ। ସିକ୍ ଲିଭ୍ ଯଦି ଦେଖିବା, ମେଡ଼ିକାଲ ଅଥରିଟି, ମାନେ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଯଦି ହେଲା, ସେଥିରେ ମଧ୍ୟ ଆପଣମାନଙ୍କୁ ଲିଭ୍ ମିଳିବ। 17 ଦେଖିନିଅନ୍ତୁ, medical and CST facility, ମାନେ ଆପଣମାନଙ୍କ ଫ୍ୟାମିଲିକୁ ମଧ୍ୟ ମେଡ଼ିକାଲ ଫ୍ୟାସିଲିଟି ଏବଂ ଆପଣଙ୍କୁ ମଧ୍ୟ ମେଡ଼ିକାଲ ଫ୍ୟାସିଲିଟି ଦିଆଯିବ। 18 ନମ୍ବରଟି ଦେଖିପାରୁଥିବେ, ଏ ଜବ୍ରେ ପୁରା ବହୁତ ବଢ଼ିଆ ଫ୍ୟାସିଲିଟି ଅଛି, ଯେହେତୁ ଅଗ୍ନିବୀର ବାୟୁ, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ପେ ଆଲାଉନ୍ସ ଏବଂ ଆଥଲେଟ୍ ବେନିଫିଟ୍, ମାନେ ଏଥିରେ କ'ଣ କଲେ ମାସକୁ 30,000 ଫାଷ୍ଟ ମନ୍ଥରୁ ମିଳିବ 30,000। ସେଥିରେ ପୁଣି PF କଟିବ। ଏଇଟା ଆପଣମାନେ ସ୍କ୍ରିନସଟ୍ ମାରିପାରିବେ ଚାହିଁଲେ ବି। ଏଇ ଯେଉଁ ଟର୍ମିନାଲ ବେନିଫିଟ୍ ଆଣ୍ଡ ସେବାନିଧି ପ୍ୟାକେଜ୍ ଅନୁସାରେ ଆପଣମାନଙ୍କୁ ପଇସା ମିଳିବ, ଯେଉଁଟାକି ଏଇଠି ମୁଁ ଟୋଟାଲି ଉପରେ କହିଦେଉଛି, ଆପଣମାନଙ୍କୁ ପାଖାପାଖି 5 ଲକ୍ଷ ଟଙ୍କା ମିଳିବ। ଏବଂ ପାଖାପାଖି ଯେଉଁ କଟିଥିବ 5 ଲକ୍ଷ, ଲାଷ୍ଟକୁ ଆପଣମାନଙ୍କୁ ସେଇ ଅନୁସାରେ ବେନିଫିଟ୍ ମିଳିବ କେତେ? ସେବାନିଧି ଅନୁସାରେ 10,40,000 ସେବାନିଧି ପ୍ୟାକେଜ୍ ଆପଣମାନଙ୍କୁ ମିଳିବ ଯେତେବେଳେ ଆପଣ ରିଟାୟାର୍ଡ଼ ହେବେ। ଏଥିରେ ସମସ୍ତେ ମନେ ରଖିଦିଅନ୍ତୁ, 25% ସମସ୍ତେ, ମାନେ ଯେଉଁମାନେ ସିଲେକ୍ସନ୍ ହେଇଥିବେ ସେଇ ଭିତରୁ 25%, ମାନେ କ'ଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ 25% ପିଲାଙ୍କୁ ହିଁ ଏଥିରେ ରଖିବ, ଆଉ ସମସ୍ତଙ୍କୁ କାଢ଼ିଦେବ, ହେଲା। ତ ଏଥିରେ ଆଉ ଗୋଟେ ଇନ୍ସୁରାନ୍ସ ଦେଖିପାରୁଥିବେ, ଯେଉଁମାନେ କ'ଣ ଟିକେ ଇଏ ମାନେ କିଛି ବି ଅସୁବିଧା ହେଲା, ତ ଆପଣମାନଙ୍କୁ କହିବାକୁ ବି ମୋତେ ଖରାପ ଲାଗୁଛି, କିନ୍ତୁ ଯଦି କିଛି ବି ଅସୁବିଧା ହେଲା, ତାହେଲେ ଆପଣମାନଙ୍କୁ ସେଇ ଜବ୍ରୁ କେତେ ଟଙ୍କା ମିଳିବ? ମାନେ ଆପଣଙ୍କ ପରିବାରକୁ 48 ଲାକ୍ଷ, ମାନେ 48 ଲକ୍ଷ ଟଙ୍କା ଆପଣମାନଙ୍କୁ ମିଳିବ। 21 ନମ୍ବରଟା ଦେଖିପାରୁଥିବେ, ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍ ମଧ୍ୟ ମିଳିବ। ମାନେ ଯେଉଁଠିକି ଯାଇବେ, ମାନେ ଯେଉଁଠିକି ଯିବେ, ସେଇଠି ଆପଣମାନେ ଏଇ ସାର୍ଟିଫିକେଟ୍ ଦେଇ ପଶିପାରିବେ, କିଛି ଅସୁବିଧା ନାହିଁ। 22 ନମ୍ବରଟା ଦେଖିପାରୁଥିବେ, ନନ୍ ଇଲିଟରେଟ୍, ଇଏ ଷ୍ଟାଟସ୍, ଏର ବି ସବୁ ବେନିଫିଟ୍ ଏଥିରେ ମିଳିବ, ଆଉ କିଛି ସେମିତି କିଛି ନାହିଁ। ଅନଲାଇନ୍ ଟେଷ୍ଟ ହେବ, ସାଇନ୍ସ ସବଜେକ୍ଟ ଅଦର ଦ୍ୟାନ୍। ସମସ୍ତେ ଏଇଟା ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ଇଏ ଦେଖିପାରୁଥିବେ, ଇଏ ହେଉଛି ତା'ର ଟୋଟାଲି। ଦେଖନ୍ତୁ, ଏଇଟା ହେଉଛି କହିଦେଉଛି, ଟେଷ୍ଟ ଦେଖିନିଅନ୍ତୁ, 1.6 କିମି ରନ୍ ଏବଂ ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖିପାରୁଥିବେ, 8 ମିନିଟ୍, ଇଏ 7 ମିନିଟ୍ ଅଛି, ହେଲା। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 8 ମିନିଟ୍, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 7 ମିନିଟ୍। ଏବଂ ମେଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, 10ଟା ପୁଷ୍ ମାରିବେ, 10ଟା ସିଟଅପ୍ ମାରିବେ, 20ଟା ସ୍କ୍ୱାଟଅପ୍ ମାରିବେ ଏବଂ ମାକ୍ସିମମ୍ ଗୋଟେ ମିନିଟ୍ ଭିତରେ ସବୁ ମାରିବେ। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖିପାରୁଥିବେ, 10ଟା ସିଟଅପ୍ ଏବଂ 15 ସ୍କ୍ୱାଟଅପ୍, ମ୍ୟାକ୍ସିମମ୍ ପିରିୟଡ଼ ହେଉଛି 1 ମିନିଟ୍ 30 ସେକେଣ୍ଡ, ୟାର ହେଉଛି 1 ମିନିଟ୍ ଟୋଟାଲି ଦେଖିପାରୁଥିବେ। ତ ଇଏ ପୁରା ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ। ତ ଆଉ କ'ଣ କ'ଣ ଅଛି ମୁଁ ଦେଖାଇ ଦେଉଛି, କିଛି ଅସୁବିଧା ନାହିଁ। ତ ଯେତେବେଳେ ବି ୟାର ଯାହା ବି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।